ଓୟୁଏଟି ପରୀକ୍ଷାରେ ନକଲି ଛାତ୍ର। ଅସଲି ଆଡମିଟ୍ କାର୍ଡ, କିନ୍ତୁ ପରୀକ୍ଷା ଦେଇଛନ୍ତି ନକଲି ପରୀକ୍ଷାର୍ଥୀ। ଶେଷରେ କମିଶନରେଟ୍ ପୋଲିସ କବଜାରେ ଧରାପଡ଼ିଛନ୍ତି ନକଲି ପରୀକ୍ଷାର୍ଥୀ ଗ୍ୟାଙ୍ଗ। ଗିରଫ ନକଲି ପରୀକ୍ଷାର୍ଥୀ ଦିଲ୍ଲୀର ଆଦର୍ଶ ଚୌଧୁରୀ ଓ ରାଜସ୍ଥାନର ଜଣେ ନାବାଳକ। ଏହି ଘଟଣାରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଓୟୁଏଟି ପରୀକ୍ଷାରେ ବି ନକଲି ଟ୍ରେଣ୍ଡ। ଅସଲି ଆଡମିଟ୍ କାର୍ଡରେ ପରୀକ୍ଷା ଦେଇ ଧରାପଡ଼ିଛନ୍ତି ନକଲି ପରୀକ୍ଷାର୍ଥୀ। କମିଶନରେଟ୍ ପୋଲିସ କବଜାରେ ପଡ଼ିଛି ନକଲି ପରୀକ୍ଷାର୍ଥୀ ଗ୍ୟାଙ୍ଗ। ଗିରଫ ନକଲି ପରୀକ୍ଷାର୍ଥୀ ହେଉଛନ୍ତି ଦିଲ୍ଲୀର ଆଦର୍ଶ ଚୌଧୁରୀ ଓ ରାଜସ୍ଥାନର ଜଣେ ନାବାଳକ। ଅସଲି ପରୀକ୍ଷାର୍ଥୀଙ୍କ ଚିହ୍ନଟ ହେବା ପରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏମାନଙ୍କ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। 3 ଲକ୍ଷ ଟଙ୍କା ପାଇଁ ଏମାନେ ବ୍ରୋକର ଜରିଆରେ ଓଡ଼ିଶା ଆସି ପରୀକ୍ଷାର୍ଥୀଙ୍କ ପାଇଁ ଦେଉଥିଲେ ପରୀକ୍ଷା। ତେବେ ପୁରା ନେଟୱାର୍କକୁ ଧରିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। 2 ଜଣଙ୍କୁ ରିମାଣ୍ଡରେ ନେଇ ପୋଲିସ କରୁଛି ମାରାଥନ ଜେରା।
ଜଣେ ବିହାରର ଲୋକ, ଯିଏକି ମିଡଲ୍ ମ୍ୟାନ୍ ଥିଲେ ଏବଂ ଆରେଞ୍ଜ କରିଥିଲେ ଏଇ ବ୍ୟକ୍ତିଙ୍କୁ, ଯିଏ ଆପିୟର କରିଥିଲେ ଏକ୍ଜାମରେ, ତାଙ୍କୁ ଆରେଞ୍ଜ କରିକି ଆଣିଥିଲେ। ଏଇ ଚାରିଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଯାଇଛି, ତାଙ୍କୁ ଏକ୍ଜାମିନ୍ କରାଯାଉଛି। ଯାହା ଜଣାପଡ଼ୁଛି, ଏଇଟା ଗୋଟେ part of a bigger racket ବୋଲି ସନ୍ଦେହ କରାଯାଉଛି।
ଖଣ୍ଡଗିରି ବଡ଼ବାରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋପର ଜଣେ ଛାତ୍ର ଯୁଧିଷ୍ଠିର ମଲ୍ଲିକଙ୍କ ପାଇଁ ପରୀକ୍ଷା ଦେଉଥିଲେ ଦିଲ୍ଲୀର ଆଦର୍ଶ ଚୌଧୁରୀ। ସେପରି ବଡ଼ଗଡ଼ ଥାନା ଅଞ୍ଚଳର ବଡ଼ଗଡ଼ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଛାତ୍ର ପାଇଁ ରାଜସ୍ଥାନର ଜଣେ ନାବାଳକ ପରୀକ୍ଷା ଦେଉଥିଲେ। ସ୍କୁଲ ପକ୍ଷରୁ ଏନେଇ ଖଣ୍ଡଗିରି ଏବଂ ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ସେମାନଙ୍କୁ ଗିରଫ କରାଯାଇଥିଲା। କର୍ପୋରେସନ ଅଫ୍ ଏଜୁକେସନ ଆକ୍ଟ ଏବଂ ଅନ୍ୟର ପରିଚୟ ବ୍ୟବହାର କରିବା ମାମଲାରେ ଏମାନଙ୍କୁ ଗିରଫ କରିଛି ପୋଲିସ।
କ୍ୟାଣ୍ଡିଡେଟ୍ ଯିଏକି ଓୟୁଏଟିର ଆଡ଼ମିସନ୍ ଟେଷ୍ଟରେ ଆପିୟର କରୁଥିଲେ, ତାଙ୍କର ଇମ୍ପର୍ସନେସନ୍ ହେଇକି ଏବଂ ତାଙ୍କ ଜାଗାରେ ଆଉ ଜଣେ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଉଥିଲେ। ତଦନ୍ତରୁ ଯାହା ଜଣାପଡ଼ୁଛି, ଜଣେ ପରୀକ୍ଷାର୍ଥୀ ସେ ଆପ୍ଲାଏ କରିଥିଲେ ଓୟୁଏଟି ଆଡ଼ମିସନ୍ ଟେଷ୍ଟ ପାଇଁ ଗୋପ ଅଞ୍ଚଳର, ତାଙ୍କ ବଦଳରେ ଅମିତ ଚୌଧୁରୀ ବୋଲି ଜଣେ ଲୋକ ସିଏ ଆପିୟର କରିଥିଲେ ଏକ୍ଜାମରେ। ଅମିତଙ୍କ ଘର ହେଉଛି ରାଜସ୍ଥାନରେ।
ନକଲି ପରୀକ୍ଷାର୍ଥୀ ରାକେଟର ପର୍ଦ୍ଦା ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ? ଦିଲ୍ଲୀ, ରାଜସ୍ଥାନ ଦେଇ ଏବେ ଭୁବନେଶ୍ୱରରେ ମାତିଛି ନକଲି ପରୀକ୍ଷାର୍ଥୀଙ୍କ ନେଟୱାର୍କ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।